କଂଗ୍ରେସ ପାଇବ ନୂଆ ସଭାପତି, ଏଥିପାଇଁ ହେବ ନିର୍ବାଚନ। ଅକ୍ଟୋବର 17ରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ଅକ୍ଟୋବର 19ରେ ଫଳାଫଳ ଘୋଷଣା ହେବ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସଭାପତି ନିର୍ବାଚନ ପାଇଁ ସେପ୍ଟେମ୍ବର 22ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ରହିଛି ସେପ୍ଟେମ୍ବର 24। କାର୍ଯ୍ୟକାରିଣୀ ବୈଠକରେ ଅଧ୍ୟକ୍ଷତା କରିଥିଲେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟମାନେ ବୈଠକରେ ଉପସ୍ଥିତ ରହିଥିଲେ। କିଏ ହେବ ସଭାପତି, ସେଥିପାଇଁ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ହେବା ପାଇଁ ଅମଙ୍ଗ ହେଉଛନ୍ତି। ସୋନିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ଅଧିକ ସମୟ ସଭାପତି ପଦରେ ରହିବେ ନାହିଁ। ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ଦାୟିତ୍ୱ ନେଇ ବିଫଳ ହୋଇଛନ୍ତି। ତେଣୁ ଅଣଗାନ୍ଧୀ ନେତା କଂଗ୍ରେସ ସଭାପତି ଦାୟିତ୍ୱ ନେବାର ସମ୍ଭାବନା ଅଧିକ ରହିଛି। କଂଗ୍ରେସ ସଭାପତି ପାଇଁ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।